ବାଲିଯାତ୍ରା ଦେଖି ବାଇକ୍ ଯୋଗେ ଫେରୁଥିଲେ ଯୁବକ, ହେଲେ ମଝି ରାସ୍ତାରେ ଯମ ଡାକିନେଲା। ବହୁ ଉତ୍କଣ୍ଠା ଓ ଆଶା ନେଇ ବାଲିଯାତ୍ରାକୁ ଦେଖିବାକୁ ଯାଇଥିଲେ ଯୁବକ, ହେଲେ କିଏ ଜାଣିଥିଲା ଯେ ଏହା ତାହାର ଶେଷ ବାଲିଯାତ୍ରା ଦେଖିବା ହୋଇଯିବ। ଆଉ ଚାହିଁଲେ ବି ମାଆକୁ ଦେଖିପାରିବନି କି ମା ସହିତ କଥା ହେଇପାରିବନି। ବାଲିଯାତ୍ରାରୁ ମା ପାଇଁ କେତେ କ'ଣ ଧରିକି ଫେରୁଥିଲା। ମା ଯାହା ଯାହା କହିଥିଲା ବାଲିଯାତ୍ରାରୁ କିଣିକି ଆଣିବାକୁ ଭୁଲି ଯାଇନଥିଲା ପୁଅ। ବାଲିଯାତ୍ରାରୁ ବାଇକ୍ ଯୋଗେ ଫେରିବା ସମୟରେ ଘଟିଗଲା ଅଘଟଣ। ଯାତ୍ରୀବାହୀ ବସ୍ଟି ଏହିଭଳି ଧକ୍କା ଦେଲା ଯେ ଯୁବକଟିର ଅତାପତା ରହିଲା ନାହିଁ। ବାସ୍ ପଡ଼ି ରହିଥିଲା ମା ପାଇଁ ନେଇ ଆସୁଥିବା ଜିନିଷତକ। ମାଆକୁ ଭଲ ପାଉଥିବା ଯୁବକ ଆଜି ମା ଠାରୁ ବହୁତ ଦୂରକୁ ଚାଲିଯାଇଛି। ଶେଷ ସମୟରେ ମା ବି ପୁଅକୁ ଦେଖିପାରିଲାନି। ହଁ ଆଜ୍ଞା, ଯୁବକଟି ଯେତେବେଳେ ବାଲିଯାତ୍ରା ଦେଖି ଫେରୁଥିଲା, ରାସ୍ତାରେ ଛପରି ହୋଇଥିଲା ମରଣାତ୍ମକ ଯାତ୍ରୀବାହୀ ବସ୍। ଯୁବକର ବାଇକ୍କୁ ଚେପା କରି ଯୁବକ ଉପରକୁ ଚଢ଼ିଗଲା ଏହି ଯାତ୍ରୀବାହୀ ବସ୍ଟି। ହଁ ଆଜ୍ଞା, ବାଲିଯାତ୍ରା ଆରମ୍ଭ ହେବା ଠାରୁ ବହୁ ଗହଳି ଚହଳି ଲାଗି ରହିଛି। ଆଉ ସେହିପରି ବାଲିଯାତ୍ରାକୁ ଦେଖିବାକୁ ଯାଇଥିଲେ ଯୁବକ। ବାଲିଯାତ୍ରା ଦେଖିବାକୁ ଗଲେ ସତ, ହେଲେ ଆଉ ଫେରିନଥିଲେ ଯୁବକ। ହଁ ଆଜ୍ଞା, ଯୁବକ ଜଣକ କଟକ ଟାଙ୍ଗି ମଙ୍ଗୁଳି HDFC ରାସ୍ତା ଦେଇ ଯିବା ସମୟରେ ଘଟିଯାଇଥିଲା ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଆଣି ଯୁବକଙ୍କ ବାଇକ୍ଟିକୁ ପିଟିଦେଲେ, ହେଲେ ଯୁବକଟିର ମିଳିଲାନି ଅତାପତା। ସୂଚନା ମୁତାବିକ ଦୁର୍ଘଟଣାସ୍ଥଳରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବରଂ ଯୁବକ ଜଣଙ୍କର ସମ୍ପର୍କୀୟଙ୍କ ଖବର ମିଳିପାରି ନାହିଁ। ଯୁବକ ଜଣକ ବାଲିଯାତ୍ରା ଦେଖି ଫେରୁଥିବା ସମୟରେ ଘଟିଯାଇଥିଲା ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ଯୁବକଙ୍କ ଉପରକୁ ବସ୍ଟି ଚଢ଼ି ଯାଇଥିଲା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।